ଜଣେ ସ୍ୱାମୀ ମରିଗଲା ପରେ ବିଧବା ହେଇଗଲା, ବିଧବା ହେଇଯିବ, ବିଧବା ବୋଲି କିଛି ଶବ୍ଦ କେଉଁଠି ନାହିଁ। ସେମିତି ଭଗବାନ ମଧ୍ୟ କେବେ ବି ଡିଫରେନ୍ସିଏଟ୍ କରିନାହାନ୍ତି। ସେ କହିନାହାନ୍ତି ଯେ ସଧବାଙ୍କୁ ଟିକେ ପବନ, ପାଣି, ଆଲୁଅ, ସୂର୍ଯ୍ୟାଲୋକ ଟିକେ ଅଧିକା ଦେବା ଆଉ ବିଧବାଙ୍କୁ ଟିକେ କମ୍ ଦେବା। ମୋ ସ୍ୱାମୀ, ଆମେ ଯେତେବେଳେ ବାହାଘର ହେଇଥିଲା, ମୁଁ ସ୍ୱାମୀଙ୍କ ସାଙ୍ଗରେ ସର୍ତ୍ତ ରଖି ବାହା ହେଇଥିଲି। ମୁଁ ଯୌତୁକ ଯିଏ ନେବ ନାହିଁ ଏବଂ ତାଙ୍କ ଘରେ ତାଙ୍କ ସ୍ତ୍ରୀଙ୍କୁ କଥାକୁ ସବୁବେଳେ ଗୁରୁତ୍ୱ ଦିଆଯାଉଥିବ ବା ସ୍ତ୍ରୀ ଲୋକଙ୍କ କଥାକୁ ମହତ୍ତ୍ୱ ଦିଆଯାଉଥିବ, ତାହେଲେ ମୁଁ ସେଇ ଲୋକକୁ ବାହା ହେବି। ଏ ଶଙ୍ଖା ଗୁଡ଼ାକ ସବୁ ବିଭିନ୍ନ ଦେବୀଙ୍କ ମନ୍ଦିର ମୁଁ ଯାଏ, ତାକୁ ସେମାନେ ମୋତେ ଦିଅନ୍ତି। ସେ ପ୍ରିଷ୍ଟ ବି କେବେ ପଚାରନ୍ତିନି ମୋତେ। ସେ ଜାଣିଛନ୍ତି, କାରଣ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ମୋ ହଜବେଣ୍ଡ ଚାଲିଯିବା କଥା, କିନ୍ତୁ ସେବେ କିଛି ପଚାରନ୍ତିନି। ସେ ଓଲଟା ମୋତେ ସିନ୍ଦୁର ଆଉ ଶଙ୍ଖା ଦିଅନ୍ତି ଯେ ଆପଣ ଏଇଟା ନିଅନ୍ତୁ। ସୋ ମୁଁ ପିନ୍ଧେ ତାଙ୍କ ଆଗରେ। Nobody dare to ask me.
ବିବାହ ପରେ ଜଣେ ନାରୀର ଅଳଙ୍କାର ହେଇଥାଏ ନାଲି ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଆଉ ନାଲି ଶାଢ଼ୀ। କିନ୍ତୁ ଯେତେବେଳେ ତାଙ୍କର ସ୍ୱାମୀ ଚାଲିଯାଆନ୍ତି, ତେବେ ତାଙ୍କୁ ବିଧବା କୁହାଯାଏ, ଯେଉଁଠିକି ନାଲିର କୌଣସି ଅଂଶ ନଥାଏ। ନା ସେମାନେ ସିନ୍ଦୁର ପିନ୍ଧନ୍ତି, ନା ମଙ୍ଗଳସୂତ୍ର ବ୍ୟବହାର କରନ୍ତି, ନା ଚୁଡ଼ି ପିନ୍ଧନ୍ତି। କାରଣ ଗୋଟେ ସଧବାର ପରିଚୟ ହୋଇଥାଏ ନାଲି ଶଙ୍ଖା, ସିନ୍ଦୁର ଆଉ ମଙ୍ଗଳସୂତ୍ର। କିନ୍ତୁ ବର୍ତ୍ତମାନ ଆମ ସହିତ ଏମିତି ଜଣେ ଗେଷ୍ଟ ଅଛନ୍ତି, ଯିଏ ସଧବା ନୁହନ୍ତି, କିନ୍ତୁ ସେ ତାଙ୍କୁ ସବୁବେଳେ ନାଲି ଟିକିଲି ବ୍ୟବହାର କରନ୍ତି, ନାଲି ଚୁଡ଼ି ବ୍ୟବହାର କରନ୍ତି, ନାଲି ଶାଢ଼ୀ ମଧ୍ୟ ପିନ୍ଧନ୍ତି। ତ ବର୍ତ୍ତମାନ ପ୍ରଥମେ ତାଙ୍କୁ welcome କରିବା। ଆମ ସହିତ ଋତୁପର୍ଣ୍ଣା ମହାନ୍ତି ମ୍ୟାମ୍ ଅଛନ୍ତି, ଯିଏ ଜଣେ ସମାଜସେବୀ ଆଉ ଆଇନଜୀବୀ। ମ୍ୟାମ୍, ପ୍ରଣାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
God bless you. Thank you so much. ଭଲ ଅଛି।
ମ୍ୟାମ୍, ସାର୍ଙ୍କ ବିଷୟରେ ଟିକେ କହିବେ ମ୍ୟାମ୍।
ସାର୍ ଆପଣଙ୍କର ମୋର ଯିଏ ସ୍ୱାମୀ, ସିଏ ବହୁତ ମୋ ସହିତ ଫ୍ରେଣ୍ଡଲି ଥିଲେ ଆଉ ଆମେ ବହୁତ ସାଙ୍ଗ ଭଳିଆ କାମ କରୁଥିଲୁ ଏକାଠି ସମାଜ ସେବା କ୍ଷେତ୍ରରେ ମଧ୍ୟ। କିନ୍ତୁ ହଠାତ୍ ନିୟତିର ଯାହା ବିଧିର ବିଧାନ ଥିଲା, ତାକୁ ହାର୍ଟ ଆଟାକ୍ରେ 2017ରେ ସେ ଆରପାରିକୁ ଚାଲିଗଲେ। କିନ୍ତୁ ମୁଁ ବିଶ୍ୱାସ କରେ ଯେ ବେଦ ହଉ, ଗୀତା ହଉ, ସେଥିରୁ ଯାହା ଭଗବାନଙ୍କ ମୁହଁରୁ ନିଃସୃତ ବୋଲି ଆମେ କହୁଛେ, ସେଥିରେ ଅଛି ଯେ ଆତ୍ମାର ମୃତ୍ୟୁ ନାହିଁ। ଶରୀର ଆମେ ଛାଡ଼ି ଦେଉଥାଇପାରେ, କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। ତେଣୁ ମୁଁ ଭାବୁଛି ଯେ ଆତ୍ମାର ଯଦି ମୃତ୍ୟୁ ନାହିଁ, ସେ ଏବେ ବି ମୋ ସହିତ ଅଛନ୍ତି।
ମ୍ୟାମ୍, ଆମ ହିନ୍ଦୁ ସଂସ୍କୃତିରେ କୁହାଯାଏ କି ଯେତେବେଳେ ଜଣେ ସ୍ତ୍ରୀର ସ୍ୱାମୀ ଚାଲିଯାଏ, ତେବେ ତାଙ୍କୁ ବିଧବା କୁହାଯାଏ। ତ ତାଙ୍କୁ ନା ହିଁ ସେ ନାଲିର କୌଣସି ତାଙ୍କ ଦେହରେ ଅଂଶ ନଥାଏ, ତାଙ୍କ ଜୀବନ କଲରଲେସ୍ ହେଇଯାଏ।
ଏଇଟା ଗୋଟେ ଲୋକାଚାର ସୃଷ୍ଟି କରାଯାଇଛି। ଯେମିତି ଆପଣ ଜାଣିଥିବେ, ଗୋଟେ ସମୟ ଥିଲା ଯେ ଯେଉଁମାନେ ସତୀଦାହ ପ୍ରଥା ଥିଲା, ଯେଉଁମାନଙ୍କ ସ୍ୱାମୀ ମରିଯାଉଥିଲା, ତାଙ୍କ ସ୍ତ୍ରୀକୁ ଜିଅନ୍ତା ଜୁଇରେ ଜଳେଇକି ମାରି ଦିଆଯାଉଥିଲା ଏବଂ ତାକୁ କୁହାଯାଉଥିଲା ସେ ସତୀ ହେଇଗଲେ, ରାଣୀ ସତୀ ବୋଲି କୁହାହେଉଥିଲା। ଢୋଲ ଫୋଲ ବାଜା ଫାଜା ବଜେଇକି ସେ ଚିତ୍କାର କରୁଥିଲେ ବି ତା ଚିତ୍କାରଟା ବାହାରକୁ ନ ଶୁଭୁ, ଏକ ପ୍ରକାର ହତ୍ୟା କରି ଦିଆଯାଉଥିଲା। ସେଇଟା ବି ଗୋଟେ ପରମ୍ପରା ଥିଲା ସମାଜରେ, କିନ୍ତୁ ତାହା ବୈଦିକ ନଥିଲା। ଆଜି ଏଇ ଯେଉଁ ରିଚୁଆଲ୍ସଟା କଥା ଆପଣ କହୁଛନ୍ତି ଯେ ଜଣେ ସ୍ୱାମୀ ମରିଗଲା ପରେ ବିଧବା ହେଇଗଲା, ବିଧବା ହେଇଯିବ, ବିଧବା ବୋଲି କିଛି ଶବ୍ଦ କେଉଁଠି ନାହିଁ, ନା ବେଦରେ ଅଛି ନା ଅନ୍ୟ କେଉଁ ଧର୍ମ ଗ୍ରନ୍ଥରେ ଅଛି। ଏଇଟା କେବଳ ଲୋକାଚାର ଅଛି। କାରଣ ଆପଣ ଭାବନ୍ତୁ ଯେ ସ୍ତ୍ରୀ ମରିଗଲା ପରେ, ସ୍ୱାମୀ ମରିଗଲା ପରେ ଯଦି ସ୍ତ୍ରୀଟିକୁ ଆପଣ କହୁଛନ୍ତି ଏଇଭଳି ବେଶ ହେବ, ସେ ଶୁଭ କର୍ମରେ ଯିବନି, ସେ ପୁନର୍ବିବାହ କରିବନି, ସେ ଆମିଷ ଖାଇବନି, ତାହେଲେ ସେମ୍ ଟାଇମ୍ରେ ଯଦି ସ୍ତ୍ରୀ ମରିଯାଏ, ସ୍ୱାମୀ ସେଟା କରୁଛି କି? ସେ ସ୍ୱାମୀ ସେଟା ପାଳନ କରୁନି, ତାକୁ ତାହେଲେ କ'ଣ କୁହାଯିବ? ସ୍ତ୍ରୀ ମରିଗଲା ପରେ ତା ପାଇଁ ଶବ୍ଦ ତିଆରି ହେଇନି। ତାହେଲେ ଆପଣ ଏଥିରୁ ଜାଣନ୍ତୁ ଯେ ଯେଉଁଭଳି ରିଚୁଆଲ୍ସ, ଯେଉଁଭଳି ଶବ୍ଦ ସବୁ, ଏଇଟା ଗୋଟେ ପୁରୁଷ କୈନ୍ଦ୍ରିକ ମାନସିକତାରେ, ଲୋକାଚାରରେ ଏଗୁଡ଼ିକ ସୃଷ୍ଟି ହେଇଛି ଏବଂ କିଛି କାଳ ଧରି ଲୋକମାନେ ଏଟାକୁ ପାଳନ ଏଇଥିପାଇଁ କରି ଆସୁଛନ୍ତି ଯେ ସେମାନେ ସ୍ତ୍ରୀ ଲୋକଙ୍କୁ ସବୁବେଳେ ଟିକେ ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବରେ ଦେଖିବାକୁ ଚାହାନ୍ତି ଏବଂ ତାଙ୍କୁ ଦବେଇ ରଖିବା ପାଇଁ ତାଙ୍କର ଇଚ୍ଛା। କେଉଁଥିପାଇଁ ନା ସମାନ ହେବେ ନାହିଁ ସବୁଥିରେ, ପ୍ରପର୍ଟିରେ ନୁହେଁ, ପାଠରେ ନୁହେଁ, ଅନ୍ୟ କେଉଁଥିରେ ନୁହେଁ, ଲିଡରସିପ୍ରେ ନୁହେଁ, ସେମାନେ ସମାନ ହେବେ ନାହିଁ, ସେମାନେ ଟିକେ ଦୁଇ ପାଦ ପଛରେ ରହିଲେ ଭଲ ବୋଲି ସେମାନେ ମାନେ ପୁରୁଷ କୈନ୍ଦ୍ରିକ ସମାଜରେ କହିବା କଥା। ଯଦିଓ ସବୁ ପୁରୁଷ ସେମିତି କହନ୍ତି ନାହିଁ, ଅନେକ ଫେମିନିଷ୍ଟ ପୁରୁଷ ମଧ୍ୟ ଅଛନ୍ତି ଯେଉଁମାନେ ଚାହାନ୍ତି ଯେ ନାଇଁ, ସ୍ତ୍ରୀ ଲୋକମାନେ ମଧ୍ୟ ଆମ ସହିତ ପାଦରେ ପାଦ ମିଳେଇକିରି ଆଗକୁ ଯାଆନ୍ତୁ। କାହିଁକିନା ବିବେକାନନ୍ଦ କହୁଥିଲେ, ଯେ ଯେମିତି ଗୋଟେ ଚଢ଼େଇ ଗୋଟେ ଡିଣାରେ ଉଡ଼ିପାରିବ ନାହିଁ, ସେମିତି ଆପଣ ଦେଖିବେ ଗୋଟେ ସମାଜ, ଗୋଟେ ଦେଶର ବା ଗୋଟେ ପରିବାରର ବିକାଶ କେବଳ ପୁରୁଷ ଲୋକଙ୍କ ଦ୍ୱାରା ହେଇପାରିବ ନାହିଁ। ପୁରୁଷ ଆଉ ସ୍ତ୍ରୀଙ୍କର ସମାନ ବିକାଶରେ ହିଁ ଗୋଟେ ପରିବାରର, ଗୋଟେ ଦେଶର ବା ଗୋଟେ ଜାତିର ବିକାଶ ହୁଏ। ସେମିତି ଭଗବାନ ମଧ୍ୟ କେବେ ବି ଡିଫରେନ୍ସିଏଟ୍ କରିନାହାନ୍ତି। ସେ କହିନାହାନ୍ତି ଯେ ସଧବାଙ୍କୁ ଟିକେ ପବନ, ପାଣି, ଆଲୁଅ, ସୂର୍ଯ୍ୟାଲୋକ ଟିକେ ଅଧିକା ଦେବା ଆଉ ବିଧବାଙ୍କୁ ଟିକେ କମ୍ ଦେବା, ବା ପୁରୁଷଙ୍କୁ ଟିକେ ଅଧିକା ଦେବା, ସ୍ତ୍ରୀ ଲୋକଙ୍କୁ ଟିକେ କମ୍ ଦେବା। ଏ ବିଷୟରେ ନେଚର, ଗଡ୍ ଏବଂ ସମ୍ବିଧାନ କେବେ ବି କୌଣସି ପ୍ରକାର ଡିଫରେନ୍ସିଏଟ୍ କରିନାହିଁ। ହଁ।
ମ୍ୟାମ୍, ଯଦି ଆମେ ଦେଖିବା, ଆମର ଗୋଟେ ରହିଆସିଛି, ଯେତେବେଳେ ଜଣେ ନାରୀ ବିବାହ କରେ ତାଙ୍କୁ ସଧବା କୁହାଯାଏ, ସ୍ୱାମୀ ଚାଲିଗଲା ପରେ ତାଙ୍କୁ ବିଧବା କୁହାଯାଏ। କିନ୍ତୁ ଆପଣ କହୁଛନ୍ତି ଯେ ବିଧବା ବୋଲି କିଛି ଶବ୍ଦ ହିଁ ନାହିଁ ଆମ ସମାଜରେ।
ସମାଜରେ ଅଛି, କିନ୍ତୁ ଧର୍ମଗ୍ରନ୍ଥରେ ଯେଉଁ ଆପଣ କହିଲେ, ବେଦରେ ନାହିଁ। ବେଦରେ ନାହିଁ, ନାଇଦର କୌଣସି ପ୍ରକାର ଅଲଗା ଯେଉଁଟା ଆମେ କ'ଣ ଆମେ ଆମର ଜୀବନର ସମସ୍ତ ରିଚୁଆଲ୍ସ ଆମେ କ'ଣ କହୁଛେ, ବୈଦିକ ରୀତି ଅନୁସାରେ ହେଉଛି। ଯଦି ବୈଦିକ ରୀତି ଅନୁସାରେ ବାହାଘର ହେଉଛି, ବୈଦିକ ସଂସ୍କାର, 16 ସଂସ୍କାର ଯେଉଁ ଆମର ଅଛି, ଗର୍ଭ ସଂସ୍କାରଠୁ ନେଇକିରି ବିବାହ ସଂସ୍କାର ପର୍ଯ୍ୟନ୍ତ, ସେ ସବୁ ଯେତେବେଳେ ବୈଦିକ ରୀତିରେ ହେଉଛି, ଏଇ ଯେଉଁ ବିଧବା ହେବାର ବା ପ୍ରଥାଟାକୁ ବେଦରେ ତ ଲେଖା ହେଇନି। ତ ସେଇ ସଂସ୍କାରଟା କେଉଁଠି ଅଛି ମୁଁ ଦେଖିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ସଂସ୍କାରଟାକୁ କରାଉଛନ୍ତି ଲୋକମାନେ, ସେଇଟା କେଉଁ ସଂସ୍କାରରେ ଯାଉଛି? ସେ 16 ସଂସ୍କାର ଭିତରେ ତ ଯାଉନି। ଆଉ ଗୋଟେ 17 ସଂସ୍କାର କିଏ ତିଆରି କରିଛି? ସେ 17 ସଂସ୍କାରଟା ଯେଉଁମାନେ ତିଆରି କରିଛନ୍ତି, ସେଇଟା ପ୍ରକୃତରେ ବେଦରେ ଅଛି ନା ଯେଉଁ ଲୋକାଚାରରେ ଅଛି? ଯଦି ଲୋକାଚାରରେ ଅଛି, ଲୋକ କ'ଣ କହିବେ? People will say what they will say, let them say. Bernard Shaw କହିଥିଲେ, ଲୋକ କହିବେ, କ'ଣ କହିବେ ନା ତାଙ୍କୁ କହିବାକୁ ଦିଅ। I am not doing crime. ଯଦି ଗୋଟେ ସ୍ତ୍ରୀ ଲୋକ ସିଏ ତାର ସ୍ୱାମୀ ମରିଗଲା ପରେ ବି ଭଲ ଡ୍ରେସ୍ ପିନ୍ଧିଲା କି ଭଲ ଖାଇଲା କି ଭଲ ସଙ୍ଗତରେ ବସିଲା, ତାର ଅର୍ଥ ନୁହେଁ ସେ ଗୋଟେ କ୍ରାଇମ୍ କରୁଛି। ଆପଣ ତାକୁ କୁହନ୍ତୁନି ଯେ ସେ ଗୋଟେ କ୍ରାଇମ୍। ମାନେ ଲୋକ ଗାଁ ଗହଳିରେ ଅଛନ୍ତି ଏବେ ବି ଲୋକମାନେ, ଯଦି ସେ କୌଣସି ଗୋଟେ ଭଲ ଶାଢ଼ୀ ପିନ୍ଧିଦେଲା, ତାକୁ ଏମିତି ତେର୍ଛେଇକି ଅନେଇବେ, ଯେମିତି ସତେ କି ସେ ଗୋଟେ କ୍ରାଇମ୍ କରିଛି, ଏବଂ ତାକୁ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଦେବେ, ଯେଉଁଟାର ମୁଁ ସଖ୍ତ ବିରୁଦ୍ଧ। ମୁଁ ଯେତେବେଳେ ମୋ ସ୍ୱାମୀ ମରିନଥିଲେ, ସେମିତି ମୋର ସମାଜ ସେବା ଭିତରେ ସେମିତି ଅନେକ ଝିଅଙ୍କର ସଂସ୍ପର୍ଶରେ ମୁଁ ଆସିଥିଲି, ଯେଉଁମାନେ ଖୁବ୍ କମ୍ ଏଜ୍ରେ ତାଙ୍କ ସ୍ୱାମୀଙ୍କୁ ହରାଇଥିଲେ ଏବଂ ତାଙ୍କରି ପରିବାର ଭିତରେ, ତାଙ୍କରି ସାହି ପଡ଼ିଶାରେ ସେମାନଙ୍କୁ ବହୁତ ନିର୍ଯାତନା ଦିଆଯାଉଥିଲା ମାନସିକ ଭାବରେ। ମୁଁ ନାଁ କହିଦେବି ଗୋଟି ଗୋଟିକି କିଏ ଅଛନ୍ତି। କନ୍ଧମାଳରେ ଗୋଟେ, ବାଲିଆପାଳରେ ଗୋଟେ, ଯେଉଁମାନେ ସବୁ ମୋ ସଂସ୍ପର୍ଶରେ ଆସିଥିଲେ, ସେମାନେ ଯେତେବେଳେ କାନ୍ଦିକି ତାଙ୍କ ପ୍ଲାଇଟଟା ମୋତେ କହନ୍ତି, ସେତେବେଳଠୁ ମୁଁ ଡିସାଇଡ଼୍ କରିଥିଲି ଯେ ମୁଁ ସେମାନଙ୍କୁ ସାହସ ଦେବି, ତମେ ସବୁ ପିନ୍ଧ, ସବୁ ଖାଅ ଆଣ୍ଡ ସବୁ ପୁରା ପୂର୍ଣ୍ଣ ଜୀବନ ବଞ୍ଚିବାର ଅଧିକାର ତମର ଅଛି। କେହି ତମର ଅଧିକାରକୁ ଛଡ଼େଇ ନେବାର ଅଧିକାର ନାହିଁ। ତେଣୁ ତାଙ୍କୁ ଯେତେବେଳେ ମୁଁ ମୋଟିଭେଟ୍ କରିଥିଲି ବିଫୋର୍, ମାନେ ମୋର ହଜବେଣ୍ଡ ଚାଲିଯିବା ପୂର୍ବରୁ, ମୁଁ ଯେତେବେଳେ ମୋ ହଜବେଣ୍ଡ ଚାଲିଗଲେ, ମୁଁ ଧଳା ପିନ୍ଧିବା ଆରମ୍ଭ କରିଥିଲି କିଛି ଦିନ, ସେମାନେ ମୋତେ କହିଲେ ଯେ ନାଇଁ, କାହିଁକି ଆପଣ ଏମିତି ଧଳା ପିନ୍ଧୁଛନ୍ତି? ଆପଣ ତ ଆମକୁ ଭଲ ବୁଝେଇକିରି ପିନ୍ଧେଇ ଦେଲେ, ଲୋକମାନେ ଯାହା କହିଲେ ବି ଆମେ ଶୁଣିଲେ, ଆପଣ ଲୋକମାନଙ୍କୁ ଡରୁଛନ୍ତି କି? ଆପଣ ବି କାହିଁକି? ତ ଦେନ୍ I started. ମୁଁ କହିଲି ନା, ମୁଁ ଯେଉଁଟା ଅନ୍ୟମାନଙ୍କୁ କହିକି କରେଇଛି, ସେଇଟା ମୋତେ ବି କରିବାକୁ ପଡ଼ିବ। ଯଦି ମୁଁ କରୁନାହିଁ, ବି ଦ ଚେଞ୍ଜ। ସୋ ଆଉ କାହାକୁ କହିବାର ମୋର ଅଧିକାର ନାହିଁ। ତ ଏଥିରେ କିଛି ଅସୁବିଧା ନାହିଁ। ଯଦି କୌଣସି ସ୍ତ୍ରୀ ଲୋକ ତାର ସ୍ୱାମୀ ମରିଗଲେ, ତା ଅର୍ଥ ନୁହେଁ ଯେ ତା ସ୍ୱାମୀକି ସେ ଭଲ ପାଉନି। ମୋ ସ୍ୱାମୀ, ଆମେ ଯେତେବେଳେ ବାହାଘର ହେଇଥିଲା, ମୁଁ ସ୍ୱାମୀଙ୍କ ସାଙ୍ଗରେ ସର୍ତ୍ତ ରଖି ବାହା ହେଇଥିଲି। ମୁଁ ଯୌତୁକ ଯିଏ ନେବ ନାହିଁ ଏବଂ ତାଙ୍କ ଘରେ ତାଙ୍କ ସ୍ତ୍ରୀଙ୍କୁ କଥାକୁ ସବୁବେଳେ ଗୁରୁତ୍ୱ ଦିଆଯାଉଥିବ ବା ସ୍ତ୍ରୀ ଲୋକଙ୍କ କଥାକୁ ମହତ୍ତ୍ୱ ଦିଆଯାଉଥିବ, ତାହେଲେ ମୁଁ ସେଇ ଲୋକକୁ ବାହା ହେବି। And he agreed. ତାପରେ ଆମେ ବାହାଘର ହେଇଥିଲା। ତ ଏଭଳି ଯେଉଁ ମାନେ ଆମେ ଗୋଟେ ବହୁତ ବଡ଼ ମାନେ ଇଏ ସଂସ୍କାର ଭିତରୁ ଆମେ ଯାଇକି ବାହାଘର ହେଇଥିଲା। ତେବେ ଏଇ କଥାରେ ମୋ ସ୍ୱାମୀ ତ ବହୁତ ଦୁଃଖିତ ହେଇଯିବେ ଯଦି ମୁଁ କହୁଛି ତାଙ୍କ ଆତ୍ମା ବଞ୍ଚିଥିବ, ଯଦି ମୁଁ ଧଳା ଶାଢ଼ୀ ପିନ୍ଧିକି ନିରିମାଖି ହେଇକି ରହିବି, ସେ ଦୁଃଖରେ ଭାଙ୍ଗି ପଡ଼ିବେ ପୁରା, ତାଙ୍କ ଆତ୍ମା ଯଦି ଥିବ କୋଉଠି। ତେଣୁ
କିନ୍ତୁ ଏ କନସେପ୍ଟଟା କେମିତି ଆପଣଙ୍କ ମାଇଣ୍ଡକି ଆସିଲା ଯେ ମାନେ ମୁଁ ବି ସ୍ୱାମୀ ଚାଲିଗଲେ କ'ଣ ହେଲା, ମୁଁ ବି ସଜେଇ ହେଇକି ରହିପାରିବି, ଯୋଉଟା କୁହାଯାଏ ନାଲିକି ବାରଣ କରିଦିଅନ୍ତି, କିନ୍ତୁ ଆପଣ ନାଲିକି ପିନ୍ଧି ଏବେ ବି ଲଗେଇଛନ୍ତି, କେମିତି ସେ କନସେପ୍ଟଟା କେମିତି ମ୍ୟାମ୍ ଆସିଲା?
ଦେଖନ୍ତୁ, ମୁଁ ହେଉଛି ଗୋଟେ ଦେବୀଙ୍କୁ ପୂଜା କରେ, ମୁଁ ଦେବୀ ଭକ୍ତ। ମୁଁ ସବୁବେଳେ ଦେବୀଙ୍କୁ ଯେତେବେଳେ ଦେଖେ ଯେ ବିଭିନ୍ନ ମନ୍ଦିରରେ, ମା ମଙ୍ଗଳାଙ୍କ ମନ୍ଦିରକୁ ଯାଏ କି ଆଉ ବିରଜାଙ୍କ ମନ୍ଦିରକୁ ଯାଏ, ଦେଖେ ସବୁବେଳେ ସଜେଇ ହେଇକିରି ମା ଥାଆନ୍ତି, ଭାରି ସୁନ୍ଦର ଦେଖାଯାଆନ୍ତି। ତାଙ୍କୁ ସେଠି ସେଇ ଜାଗାରେ ସେ କିଏ ସ୍ୱାମୀ ଥିଲେ ନଥିଲେ କେହି ପଚାରନ୍ତିନି। ସେଠି ସେ ଜାଗାରେ ଆପଣ ପଚାରନ୍ତି କି ଯେଉଁ ମାଆଙ୍କର ସ୍ୱାମୀ କିଏ, ସେ କେବେ ଚାଲି ଯାଇଥିଲେ, ସେ କାହିଁକି ସେ ସିନ୍ଦୁର ସବୁଦିନ ପିନ୍ଧୁଛନ୍ତି, କାହିଁ ଚିର ଯେପର୍ଯ୍ୟନ୍ତ ମନ୍ଦିର ଥିବ ସେ ପର୍ଯ୍ୟନ୍ତ ସେ ସିନ୍ଦୁର ପିନ୍ଧୁଥିବେ, ତାଙ୍କ ସ୍ୱାମୀ କ'ଣ ଅମର କି? ଏସବୁ କଥା କିଏ ପଚାରନ୍ତିନି ତାଙ୍କୁ। ତେଣୁ ଯଦି ଆମେ ଏଇଟା ସତ୍ୟ ଯେ ଅହಂ ବ୍ରହ୍ମସି, ଅର୍ଥାତ୍ ମୁଁ ହିଁ ବ୍ରହ୍ମ, I am the part of this God, ତ ମୁଁ କାହିଁକି ସେଇ ତାଠୁ ଅଲଗା ରହିବି? ମୁଁ ବି ଦେବୀ, ମୁଁ ବି ଦେବୀଙ୍କର ଗୋଟେ ଅଂଶ। ସୋ ଯାହା ଯାହା ଦେବୀଙ୍କର, ମାନେ ମୁଁ ଯେଉଁ ଚୁଡ଼ି ପିନ୍ଧିଛି, ଆପଣ ଦେଖିବେ ଏ ଶଙ୍ଖା ଗୁଡ଼ାକ ଏସବୁ ବିଭିନ୍ନ ଦେବୀଙ୍କ ମନ୍ଦିରର। ମୁଁ କେବେ ନିଜେ ଚୁଡ଼ି କିଣିକି ପିନ୍ଧିନି, ଏସବୁ ଶଙ୍ଖା। ଏ ଶଙ୍ଖା ଗୁଡ଼ାକ ସବୁ ବିଭିନ୍ନ ଦେବୀଙ୍କ ମନ୍ଦିରକୁ ଯାଏ, ତାକୁ ସେମାନେ ମୋତେ ଦିଅନ୍ତି। ସେ ପ୍ରିଷ୍ଟ ବି କେବେ ପଚାରନ୍ତିନି ମୋତେ, ସେ ଜାଣିଛନ୍ତି, କାରଣ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ମୋ ହଜବେଣ୍ଡ ଚାଲିଯିବା କଥା, କିନ୍ତୁ ସେବେ କିଛି ପଚାରନ୍ତିନି। ସେ ଓଲଟା ମୋତେ ସିନ୍ଦୁର ଆଉ ଶଙ୍ଖା ଦିଅନ୍ତି ଯେ ଆପଣ ଏଇଟା ନିଅନ୍ତୁ। ସୋ ମୁଁ ପିନ୍ଧେ ତାଙ୍କ ଆଗରେ, nobody dare to ask me, କାରଣ ମୁଁ ତାଙ୍କୁ ସେତିକି ବୁଝେଇ ଦେଇଛି ଯେ ପ୍ରତ୍ୟେକ ସ୍ତ୍ରୀ ଦେହରେ ଗୋଟେ ଦୈବୀ ଶକ୍ତି ଅଛି, ଆଉ ସେଇ ଦୈବୀ ଶକ୍ତି, ସେଇ ଦେବୀ ଶକ୍ତିକୁ ଆପଣ ଯଦି ତାଙ୍କୁ ମାନେ ଗୋଟେ ସମାଜରେ ଗୋଟେ ରିଚୁଆଲ ଭିତରେ ବାନ୍ଧିଦେବେ, ତାହେଲେ ତାଙ୍କ ପ୍ରତି ସେଟା ଅବମାନନା ହେବ। ମୁଁ ସେଇ ଜିନିଷଟାକୁ ଭାରି ବୁଝିଛି। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ବେଦ ପଢ଼େ, ମୋର ପ୍ରତ୍ୟେକ ସବୁ ଯାକ ବେଦକୁ ମୁଁ ଆଣିଛି, ସେ ଗାୟତ୍ରୀ ବାଲାଙ୍କଠୁ ଓଡ଼ିଆ ଅନୁବାଦଟା ରଖିଛି ପୁରା। ମୁଁ ତାକୁ ପଢ଼େ, ମୁଁ ତାକୁ ବୁଝେ। 3 ଦିନିଆ ବୈଦିକ ସମ୍ମିଳନୀ ଇଣ୍ଟରନ୍ୟାସନାଲ ଆଟେଣ୍ଡ କଲି କେବଳ ଦିଲ୍ଲୀରେ ସ୍ୱାମୀ ଅଗ୍ନିବେଶକଙ୍କ ସାଙ୍ଗରେ ବୁଝିବା ପାଇଁ ଯେ ପ୍ରକୃତରେ ଏମିତି ରିଚୁଆଲ ଅଛି କି ଆମର ଶାସ୍ତ୍ରରେ ବା ଆମର ବେଦରେ। କେହି କହିଲେ ନାହିଁ, ସମସ୍ତେ କହିଲେ ନା, ଏଇଟା ଠିକ୍ ନୁହେଁ, ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି।
ମାନେ ବେଦରେ ବି ଏପରି ଭାବରେ କିଛି ବର୍ଣ୍ଣନା ନାହିଁ ଯେ ବିଧବା ଏମିତି ରହିବେ କି ନ ରହିବେ, ଏମିତି କିଛି ନାହିଁ?
କିଛି ନାହିଁ। ଆପଣ ପଚାର, ବୈଦିକ ସମ୍ମିଳନୀକୁ ଡକାନ୍ତୁ ଲୋକ। ମୁଁ କହୁଛି ଯୋଉ ବିଦ୍ୱାନ ମାନେ କିଏ କହିବେ। ମୁଁ ତ ଯେତେବେଳେ ଏ କଥା କହିଲି, ମୋତେ ତ ମୁଁ ଦେଖିଲି କେହି ମୋତେ ବିରୋଧ କରୁନାହାନ୍ତି, କରିନାହାନ୍ତି। ସୋସିଆଲ ମିଡ଼ିଆରେ ପ୍ରାୟ ସମସ୍ତେ ସପୋର୍ଟ କରିଛନ୍ତି ଆଉ ସମସ୍ତେ କହୁଛନ୍ତି ଏଇଟା ଠିକ୍ ହବ। ଆଉ ଯେଉଁମାନେ ଛୋଟିଆ ଛୋଟିଆ କିଛି ବେଦ ସମ୍ପର୍କରେ ଜାଣିନାହାନ୍ତି, ଅଜ୍ଞାନ ତାଙ୍କୁ କୁହାଯାଏ, ଅଜ୍ଞାନୀ। ସେମାନେ ଅଜ୍ଞାନୀ ମାନେ ପଦେ ଅଧେ କିଏ କହିଦେଉଛି, ସେଥିରେ I don't bother to them, କାରଣ ମୁଁ ଜାଣିଛି ତାଙ୍କର ଜ୍ଞାନ ଚକ୍ଷୁ ଖୋଲି ନାହିଁ, ସେମାନେ ଏମିତି ସବୁ କହିବେ। ସେ let them ସେ, ସେଥିରେ କିଛି ଅସୁବିଧା ନାହିଁ ଆମର। ତାଙ୍କ ଜ୍ଞାନ ଚକ୍ଷୁ ଖୋଲିବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ମୋର ଗୋଟେ ଅପିଲ ହେଉଛି, ଗାଁ ଗହଳିରେ, ମୋ କଥା ତ ଛାଡ଼, ମୁଁ ସହରରେ ରହୁଛି, ମୁଁ ପ୍ରିଭିଲେଜଡ, ମୁଁ ମିଡ଼ିଆରେ କଥା କହିପାରୁଛି, ମୋ କଥାକୁ ମୁଁ ସାହସର ସହିତ। ତା ଛଡ଼ା ମୋର ପରିବାର, ମୋ ଶ୍ୱଶୁର ଘର ପରିବାରର ମଧ୍ୟ ଏଥିରେ କୌଣସି ପ୍ରକାର ମାନେ ନାହିଁ, ବିରୋଧ ନାହିଁ। ସମସ୍ତେ ଏ କଥାଟାକୁ ସପୋର୍ଟ କରିଛନ୍ତି।
Nalanda Group of Institutions, empowering children since 2003.